ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିଚାରଣ ସଭା ଦଶରଥପୁର ବ୍ଲକ ଡାହାଣହତା ପଞ୍ଚାୟତ କୁଆଁସ ମଙ୍ଗଳପୀଠରେ ଆଜି ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ 6 ନମ୍ବର ଜୋନର ମଣ୍ଡଳ ସଭାପତି ପତିତପାବନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ଯାଜପୁର ଜିଲ୍ଲାର ପ୍ରାକ୍ତନ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ ଯୋଗ ଦେଇଥିଲା ବେଳେ ବରିଷ୍ଠ ବିଜେପି ନେତା ତଥା ଦଶରଥପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାମଲ, ବରିଷ୍ଠ ବିଜେପି ନେତା ତଥା କୋରେଇ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ସୁଭାଷ ଚନ୍ଦ୍ର ମହାନ୍ତି, 5 ନମ୍ବର ଜୋନ୍ ମଣ୍ଡଳ ସଭାପତି ସୁନୀଲ ରାଉତ, ଦଶରଥପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଇନ୍ଦ୍ରଜିତ ଦାସ, ମଙ୍ଗଳପୁର ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ପ୍ରମୋଦ କୁମାର ପଣ୍ଡା, ତରପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଆତ୍ମାଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଆତ୍ମାଙ୍କ ଫଟୋଚିତ୍ରରେ ଅତିଥି ଓ ଉପସ୍ଥିତ ବିଜେପି କର୍ମୀମାନେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଦୁର୍ଦିନ ସମୟରେ ବିଜେପି ପ୍ରତି ସ୍ୱର୍ଗତ ପ୍ରଧାନଙ୍କ ଅବଦାନ କ'ଣ ଥିଲା, ତାହା ବରିଷ୍ଠ ନେତା ଗୌତମ ରାୟ ମତବ୍ୟକ୍ତ କରିଥିଲେ। ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗ ରାଜ୍ୟ ବିଜେପି ପାଇଁ ଏକ ବିରାଟ କ୍ଷତି ବୋଲି ଶ୍ରୀଯୁକ୍ତ ରାୟ କହିଛନ୍ତି। ଏହି କାର୍ଯ୍ୟକ୍ରମରେ 5 ନମ୍ବର, 6 ନମ୍ବର ଜୋନର ପ୍ରାୟ 500ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଆମେ ସମସ୍ତେ ଜାଣିଛନ୍ତି, ଏ ମାଟିର, ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଜଣେ କର୍ମଯୋଗୀ ସିଦ୍ଧ ପୁରୁଷ, ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବାରେ ଯେଉଁ ହାତ ଗଣତି କିଛି ନେତୃତ୍ୱଙ୍କର ପ୍ରମୁଖ ଭୂମିକା ଥିଲା, ତା ଭିତରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଭୂମିକା ସବୁବେଳେ ସ୍ମରଣୀୟ। ଡାକ୍ତରୀ ସେବାକୁ ପରିତ୍ୟାଗ କରିକି, ସରକାରୀ ଚାକିରି ଛାଡ଼ିକି ଡକ୍ଟର ଦେବେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ଅନୁପ୍ରାଣିତ ହୋଇଥିଲେ ଏବଂ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବା ପାଇଁ, ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇବା ପାଇଁ ତାଙ୍କ ଅବଦାନ ଅନସ୍ୱୀକାର୍ଯ୍ୟ। ଏବଂ ସିଏ ସରକାରୀ ଡାକ୍ତରୀ ଚାକିରି ଛାଡ଼ିକି ପ୍ରାରମ୍ଭିକ ଅବସ୍ଥାରେ ଜଣେ ତାଳଚେର ମଣ୍ଡଳ ସଭାପତି ଭାବରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ଭାରତୀୟ ଜନତା ପାର୍ଟିର ତିନି ତିନି ଥର ସଭାପତି ଭାବରେ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ରାଷ୍ଟ୍ରୀୟ ଉପସଭାପତି ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି। ଏବଂ ଏ କାମ କରିବା ଭିତରେ କେନ୍ଦ୍ର ସରକାରରେ ଭାରତରତ୍ନ ଡକ୍ଟର ଅଟଳ ବିହାରୀ ବାଜପେୟୀଙ୍କର ମନ୍ତ୍ରିମଣ୍ଡଳରେ ଭୂପୃଷ୍ଠ ପରିବହନ ବିଭାଗ ଓ କୃଷି ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରିଛନ୍ତି। ତାଙ୍କରି ସମୟରେ ଓଡ଼ିଶାରେ ଜାତୀୟ ରାଜପଥ 1600 କିଲୋମିଟରରୁ 3200 କିଲୋମିଟରରେ ପହଞ୍ଚିଥିଲା। ଡକ୍ଟର ଦେବେନ୍ଦ୍ର ପ୍ରଧାନ ଭୂପୃଷ୍ଠ ପରିବହନ ବିଭାଗର ମନ୍ତ୍ରୀ ଥିଲାବେଳେ ଯାଜପୁର ଜିଲ୍ଲାର ପାଣିକୋଇଲି ଠାରୁ ରାଜାମୁଣ୍ଡା ଏବଂ ଚଣ୍ଡିଖୋଲ ଠାରୁ କନକତୋରା ରାସ୍ତା ଜାତୀୟ ରାଜପଥରେ ରୂପାନ୍ତରିତ ହୋଇଥିଲା। ଏବଂ ସେମିତି ଭାବରେ ଭୁବନେଶ୍ୱର ପୁରୀ ହେଉ କି ପୁରୀ ବଡ଼ଦାଣ୍ଡ ହେଉ, ଇଏ ରାସ୍ତା ମଧ୍ୟ ଜାତୀୟ ରାଜପଥ ପ୍ରାଧିକରଣ ଦ୍ୱାରା ପରିଚାଳିତ ହେଉଥିଲା। ତେଣୁ ଏକାଧାରରେ ଜଣେ ସରଳ, ନିଷ୍କପଟ, ମିଷ୍ଟଭାଷୀ ମଣିଷ, ସାଧାରଣ ମଣିଷ ପ୍ରତି ସମ୍ବେଦନଶୀଳ ମଣିଷ, ମଣିଷକୁ ଭଲ ପାଉଥିବା ମଣିଷ, ଜଣେ କର୍ମଯୋଗୀ ଏବଂ ଜଣେ ଆଦର୍ଶ ପୁରୁଷ ଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଆଉ ପରିଣତ ବୟସରେ, ତାଙ୍କର ପାଖାପାଖି 83 84 ବର୍ଷ ବୟସରେ ଶାରୀରିକ ଅସୁସ୍ଥତା କାରଣରୁ ତାଙ୍କର ନିଧନ ଘଟିଛି। ତାଙ୍କ ନିଧନରେ ଓଡ଼ିଶା ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଛି ଏବଂ ଭାରତୀୟ ଜନତା ପାର୍ଟିର ଅପୂରଣୀୟ କ୍ଷତି ଘଟିଛି। ଏବଂ ଭାରତୀୟ ଜନତା ପାର୍ଟିକି ନିଜ ହାତରେ ଏଇ ଯେଉଁ ପାର୍ଟି ରୂପକ ଗଛଟିର ଚାରା ସିଏ ଲଗେଇଥିଲେ, ଯେଉଁ ଗଛ ମୂଳରେ ପାଣି ଟୋପେ ଟୋପେ ଦେଇକି ତାକୁ ହୃଷ୍ଟପୁଷ୍ଟ କରିଥିଲେ, ଆଜି ସେ ଗଛ ମହାଦ୍ରୁମରେ ପରିଣତ ହେଇଛି ଏବଂ ସରକାର ଏକଲା ତିଆରି କରିବାକୁ ସକ୍ଷମ ହେଇଛି। ଆଜି ଭାରତୀୟ ଜନତା ପାର୍ଟିର ଅଗଣିତ କାର୍ଯ୍ୟକର୍ତ୍ତାଙ୍କ ସମେତ ସାରା ଓଡ଼ିଶାବାସୀ ତାଙ୍କ ବିୟୋଗ ପରେ ଗଭୀର ଶ୍ରଦ୍ଧା ନିବେଦନ କରୁଛନ୍ତି। ସେହି କ୍ରମରେ ଯାଜପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆଜି ଦଶରଥପୁର ବ୍ଲକର ଏ କୁଆଁସ ମଙ୍ଗଳାଙ୍କ ପବିତ୍ର ପୀଠରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିଚାରଣ ସଭା, ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ଆମ କାର୍ଯ୍ୟକର୍ତ୍ତାମାନଙ୍କ ତରଫରୁ ହେଇଥିଲା। ଏଥିରେ
ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.